ସ୍ୱଚ୍ଛତା ଅଭିଯାନ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। ଘରେ ନମ୍ବର ପ୍ଲେଟ୍ ଲଗାଯିବ ଏବଂ ଆଉ ଏକ କାର୍ଡ ଯୋଗାଇ ଦିଆଯିବ। ଆଉ ଏହି ସ୍ୱଚ୍ଛତା କାର୍ଡ ଦେଖାଇ ରାସନ ଓ ବିପିଏଲ୍ କାର୍ଡ ବନାଇବା ସହିତ ଭୋଟର ଲିଷ୍ଟର ସୁଧାର କରିହେବ ବୋଲି ବି କୁହାଯାଇଥିଲା। ହେଲେ କୌଣସି କାମରେ ଆସିଲାନି ଏହି କାର୍ଡ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 16ଟି ଗାଁରେ ଏମିତି କାର୍ଡ କରିବା ନାଁରେ ପ୍ରତି ଘରୁ 20 ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା। ପ୍ରାୟ 6 ଲକ୍ଷ ଟଙ୍କା ଏମିତି ଠକି ଫେରାର ହୋଇଯାଇଛି ଏନ୍ଜିଓ। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ହରିଲୁଟ୍। ସ୍ୱଚ୍ଛତା କାର୍ଡ ନାଁରେ ଏନ୍ଜିଓ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 16ଟି ପଞ୍ଚାୟତରେ ପ୍ରତି ଘରୁ ଘର ସଂଖ୍ୟା ପ୍ଲେଟ୍ ଲଗାଇବା ପାଇଁ ଆଦାୟ କରାଯାଇଛି 20 ଟଙ୍କା। ଏଥିପାଇଁ ବ୍ଲକର ବିଡିଓ ସୁକାନ୍ତ କୁମାର ମାଝୀଙ୍କ ପରାମର୍ଶ କ୍ରମେ ଏକ ଏନ୍ଜିଓକୁ ମିଳିଥିଲା ଅନୁମତି। ବିଡିଓଙ୍କ ନିର୍ଦ୍ଦେଶ ପରେ ବ୍ଲକର ପ୍ରାୟ 22,000 ଘରୁ ଅଙ୍ଗନବାଡି କର୍ମୀ ଆଦାୟ କରିଛନ୍ତି 6 ଲକ୍ଷରୁ ଅଧିକ ଟଙ୍କା ଏବଂ ଗ୍ରାମବାସୀଙ୍କୁ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଡ ଦିଆଯାଇଛି। ଏହି କାର୍ଡ ଦେଖାଇ ରାସନ ଓ ବିପିଏଲ୍ କାର୍ଡ ବନାଇବା ସହିତ ଭୋଟର ଲିଷ୍ଟ ସୁଧାରରେ ଆବଶ୍ୟକ ବୋଲି କୁହାଯାଇଥିଲା। ତେବେ ଏହି କାର୍ଡରୁ କୌଣସି ଫାଇଦା ମିଳୁନାହିଁ।
ଟଙ୍କା ଲେଖା ଦେଲେ ଘର ନମ୍ବର ମିଳିବ ଆର୍ ଚାଉଳ ମିଳିବ। ଏବେ ମୋଦି ସରକାର ଏମିତି ଅଲଗା ଚେଞ୍ଜ କଲା ବୋଲାକେ ଆମେ ଦେଲୁ। ସେ ଦିଦି ଅଙ୍ଗନବାଡି କୁଲି ଦିଦି ନାଇଁ, କିଛି ମିଳୁନାହିଁ।
ଏଟା ଦେଖାଇଲେ ତୁମେ ଚାଉଳ ମିଳିବ ଆହୁରି ଘର ମିଳିବ ବୋଲି କହିଲା। କୋଉଠି ମିଳିଛି?
ବିଡିଓଙ୍କ ଚିଠି ଅନୁସାରେ ବିହାରର ରୋହତାସ ଜିଲ୍ଲାର ଆଶିଷ ରାମଙ୍କୁ ସ୍ୱଚ୍ଛତା ଅଭିଯାନରେ କାମ କରିବା ପାଇଁ ପ୍ରତି ଘରୁ 20 ଟଙ୍କା ଆଣିବା ପାଇଁ ଅନୁମତି ଦିଆଯାଇଛି। ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ବିଡିଓଙ୍କ ନିର୍ଦ୍ଦେଶରେ ଟଙ୍କା ଆଦାୟ କରାଯାଇଥିଲା ଏବଂ 20 ଟଙ୍କାରୁ 4 ଟଙ୍କା ନିଜେ ଅଙ୍ଗନବାଡି କର୍ମୀ ରଖିବେ ବୋଲି ଏନ୍ଜିଓ କହିଥିବା ଅଙ୍ଗନବାଡି କର୍ମୀ କହିଛନ୍ତି। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଟଙ୍କା ଆଦାୟ କରାଯାଇଥିବା ବେଳେ ଗାଁ ଲୋକେ ଏବେ ଅଙ୍ଗନବାଡି କର୍ମୀଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଏନ୍ଜିଓ ଫେରାର ହୋଇଯାଇଥିବା କହିଛନ୍ତି ସମାଜ ମଙ୍ଗଳ ଅଧିକାରୀ।
ଆମେ କରିବୁନି ଅନ୍ୟ ଅନ୍ୟ କାମ ବୋଲି କହିଲୁ, ହେଲେ ସେଇଠି ସିଗ୍ନେଚର ଗୁଡାକ ଅଫିସର ମାନଙ୍କର ଅଛି ତ ଆମକୁ ତ ଯୋଉଟା ହେଲେ ଆମେ ତଳ ତଳିଆ ଲୋକ, ଯାହା ଦେଲେ ତାହା ଲଦିଲେ ଆମେ କରିବାକୁ ବାଧ୍ୟ, ଆମେ କରୁଛୁ ଆଉ।
ସେମାନେ ସେମାନଙ୍କୁ ଗାଁ ଲୋକମାନଙ୍କୁ ହାଉସ ହୋଲ୍ଡର ମାନେ କହିକି ସେ କୌଣସି କାର୍ଡରେ ସ୍ୱଚ୍ଛ ଭାରତ କାର୍ଡରେ ଯଦି ଯାହା ପାଖେ ଥିବ ତାକୁ ଚିନି ଦିଆଯିବ, ଚାଉଳ ଦିଆଯିବ, କାର୍ଡ ଦିଆଯିବ, ଘର ଦିଆଯିବ, ଆଉ ଏଇ ଭତ୍ତା ଦିଆଯିବ। ଏଇ ପ୍ରକାର ଅନେକ ବିଷୟ କହିକି ଲୋକମାନଙ୍କୁ ଠକି ନେଇଛନ୍ତି।
ସେ ଜଣେ ଏନଜିଓ କିଏ ଜଣେ ଆସିଥିଲେ ବୋଧେ, ସିଏ କହିଥିଲେ ସେଗୁଡ଼ାକ କରିବାକୁ। ଯେତେବେଳେ ଟୋକନ କମ୍ପ୍ଲେନ୍ ଯେତେବେଳେ ହେଲା ଯେ ସେମାନେ ଟୋକନ ଦେଇ ଦେଇକି କ'ଣ 20 ଟଙ୍କା ଲେଖା ନେଇକି ଯାଉଛନ୍ତି ବୋଲିକିନା, ସେତେବେଳେ ପୁଣି ଆମେ ଚିଠି କରିକି ସମସ୍ତଙ୍କୁ ମନା କରିଦେଲୁ ଯେ ସେଗୁଡ଼ାକ ତାଙ୍କୁ କେହି ଆଲାଉ କରିବେନି।
ସ୍ୱଚ୍ଛତା କାର୍ଡ ମାଧ୍ୟମରେ ମିଳିବ ଚାଉଳ ଆଉ ଘର। ଏହା ଆମେ କହୁନୁ, କହୁଛେ ଏହି କାର୍ଡ। ପ୍ରଶାସନ ଦ୍ୱାରା ବଣ୍ଟା ଯାଇଥିବା ଏ କାର୍ଡ 2 ମାସ ବିତି ଯାଇଥିଲେ ସୁଦ୍ଧା ନା ମିଳିଛି ଲୋକଙ୍କୁ ଘର, ନା ମିଳିଛି ଲୋକଙ୍କୁ ଚାଉଳ। ଦଶବନ୍ଧୁପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।